ଆସନ୍ତାକାଲି ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବ। ଗୁଜୁରାଟର କଚ୍ଛ ଓ ପାକିସ୍ତାନର କରାଚି ଭିତରେ ଏହା ଛୁଇଁବ ସ୍ଥଳଭାଗ। ପାଣିପାଗ ବିଭାଗ ଏହି ଅନୁମାନ କରିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଆସନ୍ତାକାଲି ସନ୍ଧ୍ୟାରେ ସୌରାଷ୍ଟ୍ର, କଚ୍ଛ ଆଉ ପାକିସ୍ତାନ ଉପକୂଳ ଅତିକ୍ରମ କରିବ। ପାଣିପାଗ ବିଭାଗ ପକ୍ଷରୁ ଗୁଜୁରାଟର ସୌରାଷ୍ଟ୍ର, କଚ୍ଛ ଉପକୂଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟାର ପ୍ରକୋପ କିନ୍ତୁ ଏହା ଭିତରେ ସାମାନ୍ୟ ଦୁର୍ବଳ ହୋଇଛି। ଗୁଜୁରାଟର ତଳିଆ ଅଞ୍ଚଳରୁ ଏପଟେ 21,000 ଲୋକଙ୍କୁ ଖାଲି କରାଯାଇଛି। ସେମାନଙ୍କୁ ଅସ୍ଥାୟୀ ଶିବିରକୁ ନିଆଯାଇଛି। ଭୀଷଣ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ଅଛି ବୋଲି ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତଳିଆ ଅଞ୍ଚଳ ସୌରାଷ୍ଟ୍ର କଚ୍ଛରେ 6 ମିଟର ଉଚ୍ଚରେ ଜୁଆର ଉଠିବ। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଜୁରାଟ ଆଉ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ବିପର୍ଯ୍ୟୟ ନେଇ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଆସନ୍ତାକାଲି ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବ। ଗୁଜୁରାଟର କଚ୍ଛ ଓ ପାକିସ୍ତାନର କରାଚି ଭିତରେ ଏହା ଛୁଇଁବ ସ୍ଥଳଭାଗ। ପାଣିପାଗ ବିଭାଗ ଏହି ଅନୁମାନ କରିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଆସନ୍ତାକାଲି ସନ୍ଧ୍ୟାରେ ସୌରାଷ୍ଟ୍ର, କଚ୍ଛ ଆଉ ପାକିସ୍ତାନ ଉପକୂଳ ଅତିକ୍ରମ କରିବ। ପାଣିପାଗ ବିଭାଗ ପକ୍ଷରୁ ଗୁଜୁରାଟର ସୌରାଷ୍ଟ୍ର, କଚ୍ଛ ଉପକୂଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ବାତ୍ୟାର ପ୍ରକୋପ କିନ୍ତୁ ଏହା ଭିତରେ ସାମାନ୍ୟ ଦୁର୍ବଳ ହୋଇଛି। ଗୁଜୁରାଟର ତଳିଆ ଅଞ୍ଚଳରୁ ଏପଟେ 21,000 ଲୋକଙ୍କୁ ଖାଲି କରାଯାଇଛି। ସେମାନଙ୍କୁ ଅସ୍ଥାୟୀ ଶିବିରକୁ ନିଆଯାଇଛି। ଭୀଷଣ ବାତ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ଅଛି ବୋଲି ଆଇଏମ୍ଡି ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତଳିଆ ଅଞ୍ଚଳ ସୌରାଷ୍ଟ୍ର କଚ୍ଛରେ 6 ମିଟର ଉଚ୍ଚରେ ଜୁଆର ଉଠିବ। ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁଜୁରାଟ ଆଉ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ବିପର୍ଯ୍ୟୟ ନେଇ ଉଚ୍ଚସ୍ତରୀୟ ବୈଠକ କରିଥିଲେ।